ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ଅଣସର ପିଣ୍ଡିରେ 15 ଦିନ ଧରି ଚାଲିବ ଉପଚାର। ଶ୍ରୀଅଙ୍ଗ ସେବକ ଦୈତାପତିମାନେ କରିବେ ଗୁପ୍ତ ସେବା। ମହାପ୍ରଭୁଙ୍କ ମସ୍ତକରୁ ଦୁର୍ମୂଲ୍ୟ ଚିତା ଏବଂ ରାହୁରେଖା ମଇଲମ କରାଯାଇ ଅଣସର ନୀତି ଆରମ୍ଭ ହେବ। ତାପରେ ଲାଗି କରାଯିବ ଚକଟା ଭୋଗ ଏବଂ ପଣା ଭୋଗ। ସେପଟେ ପରମ୍ପରା ଅନୁଯାୟୀ ଅଣସର ତାଟିରେ ପୂଜା ପାଉଛନ୍ତି ପଟିଦିଅଁ। ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଦେବୀ ଭୁବନେଶ୍ୱରୀଙ୍କ ସହ 10 ମୂର୍ତ୍ତି ପୂଜା ଚାଲିବ। ଶ୍ରୀମନ୍ଦିରକୁ ଯାଇ ପଟିଦିଅଁ ଦର୍ଶନ କରିବେ ଭକ୍ତ।
ମହାପ୍ରଭୁ ଜ୍ୟେଷ୍ଠା ସ୍ନାନ ପରେ ମହାପ୍ରଭୁ ମହାଜ୍ୱରରେ ପୀଡ଼ିତ ଏବଂ ସେପଟେ କହିବା ଅଲାରନାଥ ପୀଠରେ ପୁଣି ଥରେ ଭକ୍ତଙ୍କ ଗହଳ ଚହଳ ଜମିବ, କାରଣ ଅଣସରରେ ମହାପ୍ରଭୁ ଦର୍ଶନ ଦେବେ ଅଲାରନାଥ ପୀଠରେ। ଏପଟେ ଅଣସର ପିଣ୍ଡିରେ ପଟି ଦିଅଙ୍କର ପୂଜାର୍ଚ୍ଚନା। ତ ଇଏ ଏକ ନିଆରା ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ, କାରଣ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, କେତେବେଳେ ଆଭୂଷଣ ପ୍ରିୟ ହୋଇଥାନ୍ତି, ପୁଣି କେତେବେଳେ ସେବକଙ୍କ ଦ୍ୱାରା ସେବା ଶୁଶ୍ରୂଷାରେ ମଧ୍ୟ ସୁସ୍ଥ ହୋଇଥାନ୍ତି। ତ ଏହି ପରମ୍ପରା କିଭଳି ଅଛି ସେଟା ଜାଣିବା। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ଅଛନ୍ତି। ଆଜ୍ଞା, ଜାଣିବା, ମହାପ୍ରଭୁ ମହାଜ୍ୱରରେ ପୀଡ଼ିତ, ତାଙ୍କର ଚିକିତ୍ସା ହେବ। ସେବକ ପ୍ରିୟ ଠାକୁର ସବୁବେଳେ ଚାହାନ୍ତି ଟିକେ ସେବା ପାଇବା ପାଇଁ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାଜ୍ୟେଷ୍ଠା ସ୍ନାନ କରି କାଳିଆ ସାନ୍ତଙ୍କୁ ଜ୍ୱର ଆସିଯାଇଛି। ଶରୀର ସର୍ବାଙ୍ଗ ଶରୀର ଜ୍ୱରରେ ପୀଡ଼ିତ ହୋଇ ସର୍ବାଙ୍ଗ ଶରୀରରେ କମ୍ପ ସୃଷ୍ଟି ହେଉଛି। ଜାଣିପାରିଲେ ନିଜର ବିଶ୍ୱାବସୁ ଅବତଂସି ଦୈତାପତି ସେବକମାନେ ନିଜର ଇଷ୍ଟ ବିଗ୍ରହଙ୍କର ଶରୀର ଅସୁସ୍ଥ ହୋଇଥିବାରୁ ମହାପ୍ରଭୁଙ୍କୁ ସ୍ନାନ ବେଦୀ ଉପରୁ ନିବୃତ କନ୍ଦର ମଧ୍ୟକୁ ଅନବସର ଗୃହକୁ ମହାପ୍ରଭୁଙ୍କୁ ନେଇଗଲେ। ସେ ଅନବସର ନିବୃତ କନ୍ଦର ଯାହାର ନାମ ଅନବସର ଗୃହ, ସେ ଅନବସର ଗୃହରେ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତା ଭିତରେ ଉପାସନା ହୋଇଥାଏ। ଘଣ୍ଟ, ମୃଦଙ୍ଗ, କାହାଳ କଳା କିଛି ବାଜି ନଥାଏ। ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ମନ୍ତ୍ର, ଧ୍ୟାନ, ଜପ କିଛି ହୋଇନଥାଏ। କେତେବେଳେ କେବଳ ଆତ୍ମୀୟତାର ଭାବରେ ନିଜର ସ୍ୱଜନ ପରିବାରଙ୍କ ଦ୍ୱାରା ମହାପ୍ରଭୁଙ୍କର କେତେବେଳେ ଆପାଦ ମସ୍ତକ ପର୍ଯ୍ୟନ୍ତ ତୈଳମର୍ଦ୍ଦନ କରାଯାଏ, କେତେବେଳେ ବୈଦ୍ୟ ଗୃହରୁ ଔଷଧ ଆସି ମହାପ୍ରଭୁ ସେବନ କରନ୍ତି। ଏହିପରି ଭାବରେ 15 ଦିବସ ବ୍ୟାପୀ ଅନବସର ଗୃହରେ ମହାପ୍ରଭୁ ବିରାଜମାନ କରିଥାନ୍ତି। ଏହି 15 ଦିବସ ବ୍ୟାପୀ ଯେକୌଣସି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ସେ ଚର୍ମ ଚକ୍ଷୁରେ ପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇନଥାଏ। ତ ଶ୍ରୀମନ୍ଦିରରେ ଅନବସର ଗୃହର ସାମ୍ନାକୁ ପଟି ତାଟି ଉପରେ ମହାପ୍ରଭୁଙ୍କର ପଟ୍ଟଚିତ୍ରରେ ନିର୍ମିତ ହୋଇଥିବା କୌଳିକ ପାରମ୍ପରିକ ଶିଳ୍ପୀମାନଙ୍କର ଦ୍ୱାରା ପଟ୍ଟଚିତ୍ର ନାରାୟଣ, ମହାନାରାୟଣ, ଭୁବନେଶ୍ୱରୀଙ୍କର ଉପାସନା ହୁଏ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ସେଠି ସମ୍ପନ୍ନ ହୁଏ। ଏବଂ ଏହି ସମୟରେ ଯିଏ ଦର୍ଶନ କରନ୍ତି ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ତଦନୁରୂପ ମହାପ୍ରଭୁ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରି ମଧ୍ୟ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ମନୁଷ୍ୟ ଲାଭ କରିଥାନ୍ତି। ତେଣୁ ଅନବସର ସମୟରେ ପଟିଦିଅଙ୍କୁ ଦର୍ଶନ କରିବା ଏବଂ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବା ପ୍ରତ୍ୟେକ ଭକ୍ତଙ୍କର ଏକାନ୍ତ କାମ୍ୟ ଅଟେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ସୂର୍ଯ୍ୟନାରାୟଣ ଶର୍ମା କି ମହାପ୍ରଭୁଙ୍କର ଏଇ ଅଣବସର ଚିକିତ୍ସା ବେଶ ବାର୍ତ୍ତା ଦିଏ କି ସମାଜକୁ କି ମହାପ୍ରଭୁ ଯେଭଳି ଭାବେ ଅସୁସ୍ଥ ଥାଆନ୍ତି, ସୁସ୍ଥ ହୁଅନ୍ତି, ନବଯୌବନ ପ୍ରାପ୍ତି ହେଇଥାନ୍ତି ଏବଂ ସେଇ ଧାରା ପରମ୍ପରାରେ ଦୈତାପତି ଦ୍ୱାରା ସେବା ଶୁଶ୍ରୂଷା ପାଇଥାନ୍ତି ଏବଂ ସେପଟେ ଭକ୍ତମାନେ ଧାଇଯାଆନ୍ତି ଅଲାରନାଥ ପୀଠକୁ ଏବଂ ବେଶ ଗହଳଚହଳ ହୋଇପଡ଼େ ବ୍ରହ୍ମଗିରି ପୀଠ ଏବଂ ପୁଣି ଥରେ ଭକ୍ତ ଓ ଭଗବାନ ମଧ୍ୟରେ ମିଳନ ହେବ ପୁଣି ଥରେ ସେଇ ନବଯୌବନ ଦିନ ଏବଂ ତାପରେ ଘୋଷଯାତ୍ରାରେ ବାହାରି ପଡ଼େ ମହାପ୍ରଭୁ ଏବଂ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏହି ପବିତ୍ର ଦିନକୁ ଏବଂ ନିଜ ଚର୍ମଚକ୍ଷୁରେ ସେ ଦୃଶ୍ୟକୁ ଉପଭୋଗ କରିବା ପାଇଁ।